ମିଛ ନାଟକ ସତ ଗୁଳିକାଣ୍ଡ। ଭୁବନେଶ୍ୱର ବାଲିପାଟଣାରେ ଦୀପ୍ତି ମହାପାତ୍ର ଗୁଳିକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ, ନୂଆ ମୋଡ଼ ଏବେ ସାମ୍ନାକୁ ଆସିଛି। ନିଜେ ନିଜକୁ ଦୀପ୍ତି ଗୁଳିକାଣ୍ଡ କରିଥିଲା ବା ଗୁଳି କରିଥିଲା। 2024ରେ ଦୁଷ୍କର୍ମ ମାମଲାରେ ଜେଲ୍ ଫେରନ୍ତା ଦୀପ୍ତି ରଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ପୋଲିସ। ଦୁଷ୍କର୍ମ ପୀଡ଼ିତାଙ୍କ ସ୍ୱାମୀକୁ ଫସେଇବାକୁ ବଡ଼ ଯୋଜନା କରିଥିଲା। ପୀଡ଼ିତାଙ୍କ ଘର ସମ୍ମୁଖରେ ଛିଡ଼ା ହୋଇ ନିଜ ହାତକୁ ନିଜେ ଗୁଳି ମାରିଥିଲା। ତଦନ୍ତ ପରେ ସତ ସାମ୍ନାକୁ ଆସିଛି। ଦୀପ୍ତି ଏବେ ହସ୍ପିଟାଲରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ତାକୁ ଗିରଫ କରାଯିବ। ଭୁବନେଶ୍ୱର ବାଲିପାଟଣାରେ ଦୀପ୍ତି ମହାପାତ୍ର ଗୁଳିକାଣ୍ଡ ଘଟଣାରେ ନୂଆ ଟ୍ୱିଷ୍ଟ। ନିଜେ ନିଜକୁ ଗୁଳି କରିଥିଲା ଦୀପ୍ତି। 2024ରେ ଏକ ଦୁଷ୍କର୍ମ ମାମଲାରେ ଜେଲ୍ ଫେରନ୍ତା ଦୀପ୍ତି ପୁରା ଷଡ଼ଯନ୍ତ୍ର ରଚନା କରିଥିଲା, ଯେଉଁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପୋଲିସ କରିଛି। ଦୁଷ୍କର୍ମ ପୀଡ଼ିତାଙ୍କର ସ୍ୱାମୀକୁ ଫସାଇବାକୁ ଏ ପୁରା ଷଡ଼ଯନ୍ତ୍ର ରଚିଥିଲା ଦୀପ୍ତି। ସେପଟେ ଥାନା ଆଗରେ ଅଭିଯୁକ୍ତ ମାର ହାଇଡ୍ରାମା ଦେଖିବାକୁ ମିଳିଛି। ଥାନା ଆଗରେ କିରୋସିନ ବଟଲ ଧରି ଆତ୍ମାହୁତିର ଏ ଘଟଣା ସାମ୍ନାକୁ ଆସୁଛି କି କିଭଳି ଯୋଉଠି ଦୀପ୍ତି ମହାପାତ୍ର ପୁରା ଘଟଣାରେ ଷଡ଼ଯନ୍ତ୍ର କରିଛି, ସେ ଘଟଣା ନଜରକୁ ଆସିଲା ପରେ ଅଭିଯୁକ୍ତ ଦୀପ୍ତିର ମାର ଇଏ ହେଉଛି ରିଆକ୍ସନ। ଥାନା ସମ୍ମୁଖରେ କିରୋସିନ ଢାଳି ଆତ୍ମାହୁତି ପାଇଁ ଚେତାବନୀ ଦେଉଛନ୍ତି ଦୀପ୍ତିଙ୍କର ମା। ଗୋଟିଏ ପଟେ ପୋଲିସ ଦୀପ୍ତିଙ୍କ ପୁରା ଘଟଣାର ପର୍ଦ୍ଦାଫାଶ କରିଛି କି କେମିତି ଷଡ଼ଯନ୍ତ୍ର ଦୀପ୍ତି ରଚିଥିଲେ। ଯିଏ ଦୁଷ୍କର୍ମ ପୀଡ଼ିତା ଥିଲେ ତାଙ୍କ ସ୍ୱାମୀକୁ ଫସେଇବା ପାଇଁ ନିଜ ହାତରେ ନିଜେ ଗୁଳି କରିଥିଲେ। ସେପଟେ ଘଟଣାର ସତ ସାମ୍ନାକୁ ଆସିଲା ପରେ ତାଙ୍କର ମା ଥାନା ସମ୍ମୁଖକୁ ଆସିଛନ୍ତି କିରୋସିନ ବଟଲ ଧରି। ଇଏ ହାଇଡ୍ରାମା ଥାନା ସମ୍ମୁଖରେ ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ଗୋଟେ ପଟେ ପୋଲିସ ଏ ପୁରା ଷଡ଼ଯନ୍ତ୍ରଟା ପର୍ଦ୍ଦାଫାଶ କରୁଛି କି ଦୀପ୍ତିକୁ କେହି ଗୁଳି କରିନାହାନ୍ତି, ନିଜ ହାତକୁ ନିଜେ ଗୁଳି କରିଛନ୍ତି। ସେପଟେ ଏ ଘଟଣା ସାମ୍ନାକୁ ଆସିଲା ପରେ ତାଙ୍କ ମାଙ୍କର ହାଇଡ୍ରାମା।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୀପ୍ତି ମହାପାତ୍ର ରହିଛନ୍ତି, ଯିଏକି ସକାଳ ସମୟରୁ ବା ଭୋର ସମୟରୁ ଗୋଟେ ଗୁଳିକାଣ୍ଡ ଘଟିଲା ଏବଂ ଦୀପ୍ତିଙ୍କ ହାତକୁ କିଏ ଗୁଳି ମାରିଛି ତାକୁ ନେଇକି ପୁଲିସ ତନାଘନା କଲା। ଏସିପିଙ୍କ ଠାରୁ ଆରମ୍ଭ କରିକି ଇନ୍ସପେକ୍ଟର ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚିଲେ, ଖୋଲତାଡ଼ ଆରମ୍ଭ କଲେ। ପ୍ରକୃତରେ ପୁଲିସ ଜାଣିବା ପାଇଁ ଚାହୁଁଥିଲା ଯେ ଗୁଳିକାଣ୍ଡ ପଛର ପ୍ରକୃତ ରହସ୍ୟ କ'ଣ। ଯେତେବେଳେ ପୁଲିସର ତଦନ୍ତ ଆଗକୁ ଗଲା, ସେତେବେଳେ ପୁରା ଚିତ୍ର ସ୍ପଷ୍ଟ ହେଲା। ଦୀପ୍ତି ମହାପାତ୍ର ଯିଏ ରହିଛନ୍ତି, 2024 ମସିହାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜେଲ୍ ଯାଇଥିଲେ, ଯାହାକୁ ନେଇକି ତାଙ୍କ ଉପରେ ପ୍ରତିଶୋଧ ପରାୟଣ ହେଇଯାଇଥିଲେ। ତାଙ୍କୁ ଫସେଇବା ପାଇଁ ବା ଯିଏ ମହିଳା ପୀଡ଼ିତା ରହିଥିଲେ ତାଙ୍କ ସ୍ୱାମୀଙ୍କୁ ଜେଲରେ ଭର୍ତ୍ତି କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯେଉଁଥିପାଇଁ ଗତକାଲି ରାତିରେ ପାଖାପାଖି ଥାନାଠୁ 50 ମିଟର ଦୂରରେ ଯେଉଁଠି ରହୁଛନ୍ତି ପୀଡ଼ିତା, ତାଙ୍କ ଘର ଆଗରେ ଗୋଟେ ବନ୍ଧୁକ ଆଣି ନିଜ ହାତକୁ ନିଜେ ବ୍ଲାଙ୍କ ପଏଣ୍ଟରେ ଫାୟାର କରିଥିଲେ, ଯାହାକୁ ନେଇକି ପୁଲିସ ଖୋଲତାଡ଼ କରିଥିଲା ବନ୍ଧୁକଟି ଆସିଲା କେଉଁଠୁ ଏବଂ ଏ ବନ୍ଧୁକର ଉତ୍ସ କ'ଣ ଜାଣିବା ପାଇଁ ଚେଷ୍ଟା କରାଗଲା। ଜଣାପଡ଼ିଲା ଅମରେଶ ପ୍ରଧାନ ନାମକ ଜଣେ ବ୍ୟକ୍ତି, ଯିଏକି ଗୋଟେ ଥାର୍ଡ ପାର୍ଟି ହିସାବରେ ବନ୍ଧୁକ କାରବାର କରିଥିଲା ବା ବନ୍ଧୁକ ଯେଉଁ ଡିଲର ଠାରୁ ଆଣି ଦୀପ୍ତିଙ୍କ ହାତକୁ ବଢ଼ାଇ ଯାଇଥିଲା। କେତେ ଟଙ୍କାରେ ବନ୍ଧୁକ ଆଣିଥିଲା, କେଉଁଠୁ ବନ୍ଧୁକ ଆଣିଥିଲା, ତାକୁ ଯେ ଜଣାପଡ଼ିଲା ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ। ବର୍ତ୍ତମାନ ବାଲିପାଟଣା ପୁଲିସ ସେଠାରେ ଯାଇ ଖୋଲତାଡ଼ କରୁଛି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଲା, ଦୀପ୍ତି ନିଜ ହାତରେ ନିଜ ହାତକୁ ନିଜେ ଗୁଳି କରିଥିଲା। ଏ ଘଟଣା ଜଣାପଡ଼ିବା ପରେ ଦୀପ୍ତିକୁ ପୁଲିସ ନିଜ ହେଫାଜତକୁ ନେଇଛି, ଅମରେଶକୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ସହିତ ତଦନ୍ତ କରାଯିବ। ୟାରି ଭିତରେ ଗୋଟେ ରୋଚକ ତଥ୍ୟ ସାମ୍ନାକୁ ଆସିଲା ଯେ ଦୀପ୍ତି ଜାଣି ଶୁଣି ଏସବୁ ଜିନିଷ କରିଛି। ତେବେ ଯେଉଁ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଫସିବା ପାଇଁ ଏ ଷଡ଼ଯନ୍ତ୍ର କରାଯାଇଥିଲା, ତାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଏ ଘଟଣାରେ 3ରୁ 4 ଜଣଙ୍କୁ ବର୍ତ୍ତମାନ ପୁଲିସ ପଚରାଉଚରା କରୁଛି, କାହିଁକି ନା ପୁଲିସର ସନ୍ଦେହୀ ଆଖି ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଏ ଘଟଣାକ୍ରମ ପଛର ମୁଖ୍ୟ ଷଡ଼ଯନ୍ତ୍ର କ'ଣ। କିଛି ସମୟ ପୂର୍ବରୁ ଜଣେ ମହିଳା ହଠାତ୍ ହାତରେ କିରୋସିନ ବୋତଲ ଧରି ଥାନା ଆଗକୁ ଆସିଥିଲେ ଏବଂ ନିଜର ଜୀବନ ହାରିବା ପାଇଁ ମଧ୍ୟ ଚାହୁଁଥିଲେ। ଜଣାପଡ଼ିଲା ସେ ହେଉଛନ୍ତି ଦୀପ୍ତିଙ୍କର ମା ବୋଲି। ତାଙ୍କର କହିବା କଥା କିଛି ଅଲଗା। ତାଙ୍କ କହିବା କଥା ହେଉଛି ଏ ଯେଉଁ ଦୁଷ୍କର୍ମ ଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ତାଙ୍କ ପୁଅଙ୍କ ନାଁରେ କରାଯାଇଛି, ଏ ସବୁ ଘଟଣା ମିଛ ବୋଲି ସେ କହୁଛନ୍ତି ଏବଂ ତାଙ୍କ ସହିତ ବିବାହ କରିବା ପାଇଁ ପୁରା ପରିବାର ସହିତ ଯୋଗାଯୋଗ ହୋଇଥିଲା।
ପୁରା ପୂର୍ବରୁ ତାଙ୍କର ଭିଡ଼ିଓ ମଧ୍ୟ ସେ ଭିଡ଼ିଓଗ୍ରାଫି ମଧ୍ୟ କରୁଛନ୍ତି। ପରିବାର ଯିଏ ପୀଡ଼ିତା ରହିଥିଲେ ତାଙ୍କର ବାପା ସେ ବାବଦରେ ମଧ୍ୟ ସ୍ପଷ୍ଟ କରିଥିଲେ ଏବଂ ଯେତେବେଳେ ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ବଢ଼ିଥିଲା, ପୁରା ପରିବାର ଏ ବିବାହ ପାଇଁ ରାଜି ଥିଲେ। କିନ୍ତୁ କୌଣସି ଏକ ଘଟଣାକୁ ନେଇକି ବା କୌଣସି ଏକ କାରଣକୁ ନେଇକି ଉଭୟ ମୁହାଁମୁହିଁ ହେଇଥିଲେ, ଯେଉଁ ଘଟଣାର ପ୍ରତିଶୋଧ ନେବାକୁ ଯାଇକି ପରବର୍ତ୍ତୀ ସମୟରେ ତାଙ୍କର ଭିଡ଼ିଓ ଏବଂ ଫଟୋ ଭାଇରାଲ ହେଇଥିଲା। ତ ସେ ପୁରା ଜିନିଷ ଉପରୁ ଯେତେବେଳେ ଭିଡ଼ିଓ ଫଟୋ ଭାଇରାଲ କରାଗଲା, ସେଇ ସମୟରେ ତାଙ୍କ ନାଁରେ ଗୋଟେ ଦୁଷ୍କର୍ମ ମାମଲା ରୁଜୁ କରାଗଲା ବୋଲି କହୁଛନ୍ତି। ତେବେ କିଏ ସତ କହୁଛି, କିଏ ସତ କହୁନି, ତାହା ପୋଲିସ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ଗଲେ ଜାଣିପାରିବ। କିନ୍ତୁ ୟାରି ଭିତରେ ଗୋଟେ କଥା ହେଉଛି, ଦୀପ୍ତି ଯେ ନିଜ ହାତକୁ ନିଜେ ଗୁଳି କରିଥିଲେ ଏ କଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଛି। ଏବଂ ଏଇ ଯେଉଁ ମହିଳା ଜଣକ ନିଜ ଜୀବନ ହାରିବା ପାଇଁକି ଆସୁଛନ୍ତି, କାହିଁକି ନା ତାଙ୍କୁ ନ୍ୟାୟ ଦରକାର ବୋଲି ପୁଲିସ ଏବେ ତାଙ୍କ ହେଫାଜତରେ ରଖି ତାଙ୍କୁ ପଚରା ଉଚରା କରୁଛି। ଅନ୍ୟପଟେ ଦୀପ୍ତିକୁ ଖୁବ୍ ଶୀଘ୍ର ଗିରଫ କରାଯିବ, କାହିଁକି ନା ଗୋଟେ ନିଜେ ଗୋଟେ କ୍ରାଇମ୍ ସିନ୍ ତିଆରି କରିଥିଲା କ୍ରାଇମ୍ ସ୍ପଟରେ।
କିନ୍ତୁ ସୌଭାଗ୍ୟ, ଏଥିରେ ଯିଏ ସ୍ୱାମୀ ରହିଛନ୍ତି, ଦୁଷ୍କର୍ମ ପୀଡ଼ିତାଙ୍କର ସ୍ୱାମୀ, ତାଙ୍କର କିଛି ଇନଭଲଭମେଣ୍ଟ ରହୁଛି କି? ତାଙ୍କୁ ପଚରାଉଚରା କାହିଁକି ଘଟଣାରେ?
ଦେଖନ୍ତୁ, ଯେତେବେଳେ ଦୀପ୍ତି ସାମ୍ନାକୁ ଆସିଥିଲେ ରାତି 3ଟାରେ, ନିଜ ହାତକୁ ନିଜେ ଗୁଳି ମାରିଥିଲେ, ଏ କଥା ତ ସ୍ପଷ୍ଟ ହେଇପାରିନଥିଲା। କିନ୍ତୁ ତାଙ୍କର ଅଭିଯୋଗ ଥିଲା ଏଇଆ ଯେ ଯେହେତୁ ଜଣେ ମହିଳାଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା, ଯେଉଁ ଅଭିଯୋଗ ଆଧାରରେ ସେ ଜେଲ୍ ଯାଇଥିଲେ, ଯେତେବେଳେ ଜେଲ୍ ଫେରନ୍ତା ଦୀପ୍ତିଙ୍କର କହିବା କଥା ହେଉଛି ତାଙ୍କ ସ୍ୱାମୀ ସିଧାସଳଖ ତାଙ୍କ ଛାତିରେ ବନ୍ଧୁକ ଲଗାଇଥିଲେ ଏବଂ ଇଏ ସାମାନ୍ୟ ପାଖେଇ ଯିବାରୁ ତାଙ୍କ ହାତରେ ଗୁଳି ବାଜିଥିଲା। ବାମ ହାତରେ ଗୁଳିଟି ବାଜି ଏଣ୍ଟ୍ରି ଏବଂ ଏକ୍ଜିଟ୍ ଉଣ୍ଡ ଦେଇକି ଗୁଳିଟି ବାହାରି ଯାଇଥିଲା। ତେବେ ଯେହେତୁ ଦୀପ୍ତି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗଟି ଆସିଛି ଯେ ପୀଡ଼ିତାଙ୍କ ସ୍ୱାମୀ ହିଁ ତାଙ୍କୁ ଗୁଳି ଚାଳନା କରିଛନ୍ତି, ତାଙ୍କ ଉପରୁ ଗୁଳିମାଡ଼ କରିଛନ୍ତି, ସେଥିପାଇଁ କି ତାଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ଡିସିପି ଏ ପୁରା ଜିନିଷ ଉପରୁ ପର୍ଦ୍ଦା ହଟାଇବେ, ଆଉ କିଛି ସମୟ ପରେ ପ୍ରେସମିଟ୍ କରାଯିବ। କିନ୍ତୁ ବର୍ତ୍ତମାନ ଦୀପ୍ତି ପୁଲିସ ହେଫାଜତରେ ଅଛି। ଦୀପ୍ତିକୁ ଖୁବ୍ ଶୀଘ୍ର ପୁଲିସ ଗିରଫ କରିବ। ଏହା ସହିତ ଅମରେଶ, ଯିଏକି ବନ୍ଧୁକ ଡିଲ୍ର ଗୋଟେ ବଡ଼ ମସୁଧା ପାଲଟିଥିଲା, ମିଡିଲ ମ୍ୟାନ୍ ହିସାବରେ ଭୁବନେଶ୍ୱରରୁ ବନ୍ଧୁକ ଆଣୁଥିଲା ଏବଂ ବନ୍ଧୁକ ଦଉଥିଲା, ତ ବିଶେଷ କରିକି କେତେ ଟଙ୍କାରେ ବନ୍ଧୁକ ଆଣିଥିଲା, କାହାଠୁ ବନ୍ଧୁକ ଆଣିଥିଲା, କେବେଠୁ ଏ ବନ୍ଧୁକ ବେପାରୀଙ୍କ ସହିତ ତାର ସମ୍ପର୍କ ରହିଛି, ସେ ବାବଦରେ ଜାଣିବା ପାଇଁ ଅମରେଶକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିସାରିଛି। ତେବେ ୟା ଭିତରେ ଯେଉଁ ମହିଳା ରହିଛନ୍ତି ଦୀପ୍ତିଙ୍କ ମା, ତାଙ୍କୁ ପୁଲିସ ବୁଝାସୁଝା କରୁଛି, କିନ୍ତୁ ସେ ତାଙ୍କ ଜିଦ୍ରେ ଅଡି ବସିଛନ୍ତି ଯେ ମୋତେ ନ୍ୟାୟ ଦରକାର। ଏବେ ବରିଷ୍ଠ ଅଧିକାରୀମାନେ ହୁଏତ ଆଉ କିଛି ସମୟ ପରେ ଆସି ପହଞ୍ଚିବେ।
ତ ଇଏ ସୌଭାଗ୍ୟ, ପୂର୍ବ ପୁରୁଣା ରାଗ ପୁରା ଘଟଣା, ଇଏ ଘଟଣାର ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ ହଉ ହଉ କିଛି ବର୍ଷ ପୂର୍ବରୁ କଣ ଘଟିଥିଲା ବା ଦୀପ୍ତିଙ୍କ ସହିତ କଣ ହେଇଥିଲା, ସେ ଦୁଷ୍କର୍ମ ମାମଲା କେମିତି ଥିଲା, ସେ ଘଟଣା ଉପରୁ ବି ରହସ୍ୟ ଉପରୁ ପର୍ଦ୍ଦାଫାଶ ହେବ କି?
କିଛି ସମୟ ପୂର୍ବରୁ ହାତରେ କିରୋସିନ ବୋଟଲ ଧରି, ହାତରେ ମାଚିସ୍ ଧରିକି ସିଧାସଳଖ ଆସି ପହଞ୍ଚିଥିଲେ। ଦେଖନ୍ତୁ, ବର୍ତ୍ତମାନ ଯୋଉ ପୂର୍ବରୁ ଯେତେବେଳେ ଗୋଟେ ଦୁଷ୍କର୍ମ ମାମଲା, ଦୁଷ୍କର୍ମ ଭଳି ଗୋଟେ ସଙ୍ଗୀନ ମାମଲା ରହିଛି, ଯାହାକୁ ନେଇକି କି ଦୀପ୍ତି ମହାପାତ୍ରକୁ ଗିରଫ କରାଯାଇଥିଲା, ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିଲା। ଗୋଟେ ଜଣେ ମହିଳାଙ୍କର ତାଙ୍କର ଯୋଉ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଇଥିଲା, ଜଣା ପଡ଼ିଥିଲା ସେଥିରେ ଦୀପ୍ତି ଏସବୁ ଜିନିଷ ପଛର ମାଷ୍ଟର ମାଇଣ୍ଡ ବୋଲି, ଯୋଉଥିପାଇଁ ଦୀପ୍ତିକୁ ଗିରଫ କରାଯାଇଥିଲା। କିନ୍ତୁ ଦୀପ୍ତିଙ୍କର ମାଙ୍କର କହିବା କଥା ହେଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା। ଉଭୟ ପରିବାର ଚାହୁଁଥିଲେ ବିବାହ କରିବା ପାଇଁ, କୌଣସି ଏକ କାରଣବଶତଃ ବିବାହଟି ଭାଙ୍ଗି ଯାଇଥିଲା, ଯାହାକୁ ନେଇକି ପ୍ରତିଶୋଧ ପରାୟଣ ହେଇଥିଲେ ଦୀପ୍ତି ଏବଂ ସେଭଳି କିଛି ଏକ କାରନାମା କରିଥିଲେ, ଯୋଉଥିପାଇଁ ପରିବାର ଲୋକମାନେ ବା ପୀଡ଼ିତାଙ୍କ ପରିବାର ଥାନାରେ ରିପୋର୍ଟ ଦେଇଥିଲେ, ଅଭିଯୋଗ ଆଧାରରେ ଗିରଫ ହେଇଥିଲେ। କିନ୍ତୁ ଏବେ ଦୀପ୍ତିଙ୍କ ମା ଯେଉଁ ଅଭିଯୋଗ କରୁଛନ୍ତି ତାକୁ ନେଇକି ହୁଏତ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ପ୍ରକୃତରେ ଦୀପ୍ତି ଫସି ଯାଇଥିଲେ କି ଏବଂ ତାପରେ ପ୍ରତିଶୋଧ ପରାୟଣ ହେଇ ପୁଣି ଥରେ ଏଭଳି ଗୋଟେ ନାରକୀୟ କାଣ୍ଡ କରିଥିଲେ କି, ଯାହାକୁ ନେଇକି ସକାଳ ସମୟରୁ ପୁଲିସ ଭାବୁଥିଲା ହୁଏତ କି ଦୁର୍ବୃତ୍ତ ଆସି, ହୁଏତ କି ସୁପାରି କିଲର ଆସି ତାଙ୍କୁ ତ ଗୁଳି ଚାଳନା କରିଥାଇ ପାରନ୍ତି। କିନ୍ତୁ ଦୀପ୍ତିଙ୍କ ବୟାନରେ ତାଳମେଳ ରହିଲା ନାହିଁ।
କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଏବଂ ଦୀପ୍ତି ନିଜେ ନିଜ ଉପରକୁ ଗୁଳି କରିଥିବା ନେଇ ମଧ୍ୟ ଯାହା ତଥ୍ୟ ସୌଭାଗ୍ୟ ଦେଉଛନ୍ତି।
ପୁଲିସକୁ ଗୋଟେ କଥା କହିଲେ, ଗଣମାଧ୍ୟମ ଆଗରେ ଆଉ ଗୋଟେ କଥା କହିଲେ, ଯାହାକୁ ନେଇକି।
ତାପରେ ଆହୁରି ଏକ ବଡ଼ ଅପଡେଟ୍ କି ପୁରା ଘଟଣାରେ କିଛି ଭିନ୍ନ ମୋଡ଼ ତାଙ୍କର ମା ସାମ୍ନାକୁ ଆଣୁଛନ୍ତି, ଯୋଉଠି ଦୀପ୍ତି ଫସି ଯାଇଥିବା ନେଇ କଥା କହୁଛନ୍ତି, ଥାନା ସମ୍ମୁଖକୁ ଆସୁଛନ୍ତି ପେଟ୍ରୋଲ ବଟଲ ଧରି ଏବଂ ଏ ପୁରା ଘଟଣାରେ ସତ କଣ ସେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଡିସିପି ମଧ୍ୟ ପ୍ରେସ୍ ମିଟ୍ କରିପାରନ୍ତି, ଯାହା ସୂଚନା ସୌଭାଗ୍ୟ ଦେଉଛନ୍ତି। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏହି ଘଟଣାରେ ବାଲିପାଟଣାରେ ଦୀପ୍ତି ନିଜେ ନିଜକୁ ଗୁଳି କରିଥିବା ନେଇ କଥା ସାମ୍ନାକୁ ଆସୁଛି।